3 ଦିନ ଧରି ପ୍ଲାଟିନମ୍ ଜୁବଲି ଏବଂ SCBN global conclave ଯେଉଁଟା କରୁଛେ 26, 27th and 28th of November। ମୁଁ ଗୋଟେ ଷ୍ଟେପ୍ ଆଗରୁ କହିବି, ଆକ୍ଚୁଆଲି ଆମର ଏଇ ସେଲିବ୍ରେସନ୍ ଜୁଲାଇ 1ରୁ ଆରମ୍ଭ ହେଲାଣି। ସେତେବେଳେ ପାଠ ସବୁ ଡିପାର୍ଟମେଣ୍ଟର ଡିଫରେଣ୍ଟ ଆସ୍ପେକ୍ଟରୁ ବଡ଼ ବଡ଼ ସ୍ପିକରମାନଙ୍କୁ ଡାକିଥିଲେ। ଆମେ ବି ଆମର ସ୍ପିକର ଇଂଲଣ୍ଡର ଜଣେ ଥିଲେ। ତେଣୁ ବର୍ତ୍ତମାନ ଏଇ ଯେଉଁଟା ବେନିଫିଟ୍ ଫ୍ରମ୍ ଦି ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମୋଷ୍ଟଲି ଆମର ଏକାଡେମିକ୍ କାମ ହେଉଛି। ଗତ 10 ଦିନ ଧରି ଡିଫରେଣ୍ଟ ଫିଲ୍ଡ ଯେଉଁମାନେ ଅଛନ୍ତି, ନାଟକ କଳାକାର ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ସବୁ ଡିଫରେଣ୍ଟ ଫିଲ୍ଡ କରାହେଲା। ଏବେ ଯେଉଁ ଏଇ 3 ଦିନ ଅଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ କେମିତି ଡେଭଲପମେଣ୍ଟ ହେଇପାରିବ ଏବଂ ଯେଉଁ ପାଠ ବା ଯେଉଁ ଶିକ୍ଷା ସେମାନେ ଦେବେ, ସେଟାକୁ କେମିତି ଆମେ ଆମ କାର୍ଯ୍ୟରେ ଲଗେଇ ପାରିବା ଏବଂ ତା ଦ୍ୱାରା ଆମେ କେମିତି ଉପକୃତ ହେଇପାରିବା ଏବଂ ଆମର ଶିକ୍ଷା କେମିତି ଅଧିକ ପେସେଣ୍ଟ ଉପଯୋଗୀ ହେବ, ସେ ବିଷୟରେ ବହୁତ ସାହାଯ୍ୟ କରିବ। ଏବଂ ନେକ୍ସଟ 25 ବର୍ଷ ଭିତରେ ଆମର SCB medical college କିପରି ହେବା ଦରକାର ସେଣ୍ଟେନାରୀ ବେଳକୁ, ସେଇ ବିଷୟରେ ସମସ୍ତେ ତାଙ୍କର I mean କହୁଛନ୍ତି କେମିତି ଦରକାର। ଆମେ ଏବଂ ସେଇ ବିଷୟରେ ଚେଷ୍ଟା କରିବୁ କେମିତି ସେଇ ଷ୍ଟେଜକୁ ଆମେ ପହଞ୍ଚି ପାରିବା। ଧନ୍ୟବାଦ।